ମହାଶିବରାତ୍ରି ଉପଲକ୍ଷେ ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱରଙ୍କ ପୀଠ ଭକ୍ତିମୟ। ଲକ୍ଷାଧିକ ଭକ୍ତଙ୍କ ସମାଗମ। 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। 4ଟା 15 ମିନିଟ୍ରେ ଉଠିଲା ମହାଦୀପ। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଓ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ କୁମ୍ଭୀରଗଡ଼ି ଗ୍ରାମର ବାବା ଭୂଷଣ୍ଡେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ଓ ଜାଗର ମେଳା ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଚନ୍ଦନେଶ୍ୱରଙ୍କ ପୀଠରେ ସକାଳ ପାଖରୁ ବ୍ୟାରିକେଡ୍ରେ ଭକ୍ତମାନେ ଲମ୍ବା ଧାଡ଼ିରେ ଗର୍ଭଗୃହ ମଧ୍ୟରେ ପ୍ରବେଶ କରି ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ମନ୍ଦିର ପରିସରରେ ହଜାର ହଜାର ଭକ୍ତ ପ୍ରଦୀପ ପ୍ରଜ୍ୱଳନ କରି ବାବା ଚନ୍ଦନେଶ୍ୱରଙ୍କୁ ଆରାଧନା କରିଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଙ୍ଗ ବେରଙ୍ଗର ଆଲୋକରେ ମନ୍ଦିର ପରିସର ଝଲସି ଉଠିବା ସହିତ ଭକ୍ତମାନଙ୍କର ହରିବୋଲ ଧ୍ୱନିରେ ଶୈବପୀଠ ପ୍ରକମ୍ପିତ ହୋଇଉଠିଛି। ଭକ୍ତମାନଙ୍କ ପାଇଁ ପିଇବା ପାଣି, ଅସ୍ଥାୟୀ ଚିକିତ୍ସା ଶିବିର ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 10 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ, 30 ଜଣ ହୋମଗାର୍ଡ, 15 ଜଣ ମହିଳା ହୋମଗାର୍ଡ ମେଳାରେ ମୁତୟନ କରାଯାଇଥିବା ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁ ପ୍ରକାଶ କରିଛନ୍ତି। ସେହିଭଳି ମହାଶିବରାତ୍ରିରେ ଅସୁସ୍ଥ ଭକ୍ତମାନଙ୍କର ଆଶୁ ଚିକିତ୍ସା ପାଇଁ ମନ୍ଦିର ପରିସରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଅସ୍ଥାୟୀ ଚିକିତ୍ସା ଶିବିର ଖୋଲାଯାଇଥିଲା। ଏଥିରେ 12 ଜଣ ପାରାମେଡିକାଲ ଷ୍ଟାଫ୍, 3 ଜଣ ଡାକ୍ତରଙ୍କ ସମେତ 3 ଜଣ ଫାର୍ମାସିଷ୍ଟ ଓ 2 ଜଣ ନର୍ସ ମୁତୟନ ହୋଇଥିବା ଭୋଗରାଇ ସ୍ୱାସ୍ଥ୍ୟ ଅଧିକାରୀ କମଳାକାନ୍ତ ଜେନା ପ୍ରକାଶ କରିଛନ୍ତି। ସେହିଭଳି ମେଳାରେ ବିଦ୍ୟୁତ୍ ବିଭାଗ ତରଫରୁ 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ସହିତ ଅଗ୍ନିଶମ ବିଭାଗ ତରଫରୁ କର୍ମକର୍ତ୍ତାମାନେ ମେଳାରେ ଉପସ୍ଥିତ ଥିଲେ। ମହାଶିବରାତ୍ରି ଉପଲକ୍ଷେ ପ୍ରତି 4 ପ୍ରହର ଅନ୍ତରରେ ମହାରୁଦ୍ରାଭିଷେକ କ୍ଷୀର, ଦହି, ମଧୁ ଓ ଘୃତରେ ଅନୁଷ୍ଠିତ ହୋଇଥିଲା। ଶେଷରେ ମନ୍ଦିର ଗର୍ଭଗୃହ ମଧ୍ୟରେ ବିଶେଷ ହୋମ ଓ ଯଜ୍ଞ ଅନୁଷ୍ଠିତ ହୋଇ ସେହି ଯଜ୍ଞ କୁଣ୍ଡରୁ ଅଗ୍ନି ଆଣି ମହାଦୀପରେ ସଂଯୋଗ କରାଯିବା ପରେ 4ଟା 15 ମିନିଟ୍ ସମୟରେ ମହାଦୀପ ଉଠିଥିଲା। ଏହାପରେ ଭକ୍ତମାନେ ନିଜ ନିଜର ବ୍ରତ ଉଦଯାପନ କରିଥିଲେ। ଶୁକ୍ରବାର ଉକ୍ତ ମହାଶିବରାତ୍ରିରେ ଭୋଗରାଇ ବିଧାୟକ ତଥା ଟ୍ରଷ୍ଟ ବୋର୍ଡର ସଭାପତି ଅନନ୍ତ ଦାସ, ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଭୋଗରାଇ ତହସିଲଦାର ହିମାଂଶୁ ଶେଖର ଗିରି, ଅତିରିକ୍ତ ତହସିଲଦାର ଚୈତନ୍ୟ ପ୍ରସାଦ ମୁର୍ମୁ, ତାଲସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୁରେନ, ମୋରସୀ ତପନ କୁମାର ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା, ସମାଜସେବୀ ବିଶ୍ୱଜିତ ଦାସ, ଯୁବନେତା ଇଞ୍ଜିନିୟର ଅଭିଜିତ ଦାସ, ଭୋଗରାଇ ବ୍ଲକ ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଚାନ୍ଦ ଓ କବିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ହାପି ଫାଉଣ୍ଡେସନ ପକ୍ଷରୁ ସମସ୍ତ ଭକ୍ତମାନଙ୍କୁ ସୁଜି ହାଲୁଆ ବଣ୍ଟନ କରାଯାଇଥିଲା।
ଏ ଯେଉଁ ଶିବଙ୍କର କ୍ଷେତ୍ର ହେଉଛି ଶିବ ଏବଂ ଶକ୍ତିର ଏକ ମିଳନସ୍ଥଳ ଏବଂ ଏହାର ବହୁତ ପୌରାଣିକ ତତ୍ତ୍ୱ ରହିଛି। ମୋର ଜାଣିବାରେ ଏଠି ଯେଉଁ ରହିଛନ୍ତି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତ କାମନଂ ବରଦାତାରଂ ବନ୍ଦେ। ତେଣୁ ଏ ଶିବ କ୍ଷେତ୍ର ହେଉଛି ଆଜି ଏକ ମହାପବିତ୍ର ଶିବ ଚତୁର୍ଦ୍ଦଶୀ। ଏହି ଦିନରେ ଆମେ ଜାଣିଛୁ ଯେ 16 ସୋମବାର ଦିନ ଯଦି ବାର କରିବେ, ତାହେଲେ ଶିବଙ୍କର ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ମନ୍ତ୍ର ବିଷୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଠିକ୍ ସେମିତି ରାତି ରାତି ହିସାବରେ ଶିବ ମହାଶିବରାତ୍ରି। ତେଣୁ ଏ ଯେଉଁ ଇଏରେ ବହୁତ ପୌରାଣିକ ତତ୍ତ୍ୱ ଅଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା ଏବଂ ଅସୁର ଏବଂ ଦେବତାମାନଙ୍କ ଭିତରେ ଯାହା ବିଷ ବାହାରିଲା, ସେତେବେଳେ ଶିବ ତାକୁ ପାନ କରି ସିଏ ସଂଜ୍ଞାହୀନ ହୋଇପଡ଼ିଥିଲେ ଏବଂ ତାଙ୍କୁ ସଂଜ୍ଞାହୀନରୁ ଉଦ୍ଧାର କରିବା ପାଇଁ ଦେବତାମାନେ ଏବଂ ଯେଉଁ ଆମର ଶିବଭକ୍ତମାନେ ବହୁତ ପ୍ରାର୍ଥନା କରିଥିଲେ ଏବଂ ସେଇ ତିଥିକୁ ସେଇ ମହାଶିବରାତ୍ରିରେ ବୋଲି ତାକୁ ଆଜି ପାଳନ କରୁଛନ୍ତି ସମସ୍ତ ଶ୍ରଦ୍ଧାଳୁମାନେ। ତେଣୁ ଏଠି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ଦୀପ ଜାଳିବେ ଏବଂ ଯେତେବେଳେ ମହାଦୀପ 4ଟା 15ରେ ଉଠିବ, ସେତେବେଳେ ସେମାନେ ତାଙ୍କର ଯେଉଁ ବାର କରିଛନ୍ତି ସେ ଶିବ ମହାରାତ୍ରି ତାକୁ ଶେଷ ହେବ। ତେଣୁ
ଶେଖର ଗିରି, ତହସିଲଦାର ଭୋଗରାଇ। ଆମର ପ୍ରସ୍ତୁତି ବୈଠକ ଅନୁସାରେ ଆଜି ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି, ଲେଡ଼ି ଅଫିସର୍ସ ବି ଅଛନ୍ତି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦୁଇ ଜଣଙ୍କୁ ଡେପ୍ଲୟ କରାଯାଇଛି। ବାଲିଆପାଳ ଆଡ଼ିସନାଲ ତହସିଲଦାର ବି ଆସିଛନ୍ତି ତାଙ୍କର ଡିପ୍ଲୋମାଟିକ୍ ମାଜିଷ୍ଟ୍ରେଟ୍ ହିସାବରେ। ଆଉ ବାକି ଭକ୍ତମାନଙ୍କର ଯେମିତି ଶାନ୍ତି ଶୃଙ୍ଖଳା, ସେମାନେ ଠାକୁରଙ୍କ ଦର୍ଶନ କରିପାରିବେ, ସେଇ ଅନୁସାରେ ଆମେ ତାଙ୍କର ଲାଇନ୍ ସିଷ୍ଟମ୍ କରେଇଛୁ। ବାକି ସନ୍ଧ୍ୟାବେଳକୁ ଦୀପ ଯେମିତି ସୁରୁଖୁରୁରେ ଜାଳିବେ, ତାର ବ୍ୟବସ୍ଥା କରାଯାଇଛି। ସିସିଟିଭିର ବ୍ୟବସ୍ଥା କରାଯାଇଛି, ସବୁଠି ସିସିଟିଭି ଲାଗିଛି, ଯାହାଦ୍ୱାରା ଆମକୁ ଶାନ୍ତି ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାର ଆଉ ସୁବିଧା ହେବ। ଆଉ ଭକ୍ତମାନଙ୍କ ପାଇଁ ଏଲ୍ଇଡି ଲଗାଇବାର ବି ବ୍ୟବସ୍ଥା ହେଇଛି, ଯାହାଦ୍ୱାରା ସେମାନେ ଏଲ୍ଇଡିରେ ଦେଖିପାରିବେ ବିଭିନ୍ନ ନୀତିକାନ୍ତି ସବୁ।
ଏହିପରି ଭାବରେ ଯେମିତି ଭଲ ଭାବରେ ହେଇପାରିବ, ସେ ସବୁ ଫାୟାର ଅଫିସରଙ୍କୁ ଇଣ୍ଟିମେଟ୍ କରାଯାଇଛି ଆଉ RWSSର ତାଙ୍କର ଯେଉଁ ଅଛନ୍ତି ଅଫିସର, ତାଙ୍କୁ ବି କୁହାଯାଇଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.